ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟେଷ୍ଟି ଟୁର୍କୁ। ଚାଲନ୍ତୁ ଆଜି ଦେଖିବା କିପରି ବନାଉଛି ଅଣ୍ଡା ତନ୍ଦୁରି ମସଲା। ଫ୍ରେଣ୍ଡସ୍, ଏଥିପାଇଁ ମୁଁ 4ଟି ଅଣ୍ଡା ନେଇଛି। ଅଣ୍ଡାକୁ ସିଝେଇ ନେଇ ତାର ଚୋପା ବାହାର କରିନେଇଛି। ଏବେ ମୁଁ ତାକୁ ଦୁଇ ଫାଳ କରି କାଟି ନେବି। ଏହିପରି ଭାବରେ ଦୁଇ ଫାଳ କରି ସବୁଗୁଡ଼ିକ ଅଣ୍ଡାକୁ ଆମେ ଏଠାରେ କାଟି ନେବା। ଅଣ୍ଡାର ଏହିପରି ରେସିପି ନିଶ୍ଚୟ ଟ୍ରାଏ କରନ୍ତୁ, ଏହା ଖାଇବାକୁ ବହୁତ ହି ଭଲ ଲାଗିଥାଏ। ଏବଂ ଆମର ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇବାକୁ ଜମାରୁ ଭୁଲନ୍ତୁନି, କାହିଁକିନା ଆମର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ ଏବେ ପ୍ୟାନ୍ରେ କିଛି ତେଲ ଗରମ କରିନେଇଛି। ଏବେ ଆମେ ଅଣ୍ଡା ଗୁଡ଼ିକୁ ଫ୍ରାଏ କରିନେବା। ସବୁତକ ଅଣ୍ଡା ଗୁଡ଼ିକୁ ଆମେ ଏକା ସାଙ୍ଗରେ ଫ୍ରାଏ କରିନେବା। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ଏବଂ ରେଡ଼୍ ଚିଲି ପାଉଡ଼ର ପକାଇ ନେବା। କେବଳ କଲର୍ ପାଇଁ ହିଁ ପକାଉଛେ। ଏପରି ଭାବରେ ପକାଇ ଆମେ ତାକୁ ଟିକେ ଫ୍ରାଏ କରିନେବା। କେତେ ସୁନ୍ଦର ସେ କଲର୍ ଆସିଗଲାଣି। ଏବେ ତାକୁ ଆମେ ଗୋଟେ ସାଇଡ଼୍ ଓଲଟେଇ ନେଇଛେ। ଏଇ ଅଣ୍ଡାକୁ ଓଲଟାଇଲା ବେଳେ ଆରାମସେ ଧୀରେ କିନା ଓଲଟେଇବେ, ନହେଲେ ଅଣ୍ଡା ଗୁଡ଼ିକ କେଶର ତାର ଖୋଲିଯିବ। ଦେଖନ୍ତୁ, ଏହିପରି ଭାବରେ ଧୀରେ ଧୀରେ ଓଲଟେଇ ନେବେ। ଏବେ ଗୋଟେ ସାଇଡ଼୍ ଭଲସେ ହେଇଗଲାଣି, ଏପଟ ସାଇଡ଼୍ ବି ହେଇଗଲାଣି। ଏବେ ତାକୁ ଆମେ ବାହାର କରିନେବା ଗୋଟେ ପ୍ଲେଟ୍କୁ। ଏବେ ସେଇ ପ୍ୟାନ୍ରେ କିଛି ତେଲ ଗରମ କରି ଦୁଇଟି ବଡ଼ ସାଇଜ୍ର ପିଆଜ ଏବଂ ଗୋଟେ ଟମାଟୋ କାଟିକି ସେଥିରେ ମୁଁ ଫ୍ରାଏ କରିନେଇଛି ଏକା ସାଙ୍ଗରେ। ଏବଂ ସେଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ଏବଂ ରେଡ଼୍ ଚିଲି ପାଉଡ଼ର ପକାଇ ନେଇଛି। ଏବଂ ଏଠାରେ ଗୋଟେ ଛୋଟ ଚାମଚର ଅଦା ରସୁଣ ପେଷ୍ଟ ପକାଇଛି। ବେଶୀ ଅଦା ରସୁଣ ପେଷ୍ଟ ଦେବେନି, ଗୋଟେ ଚାମଚ ଦେଇ ତାକୁ ଆମେ ଟିକେ ସମୟ ପାଇଁ ଫ୍ରାଏ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ। ଏହା 1ରୁ 2 ମିନିଟ୍ ଲାଗିବ ସିଝିବାକୁ। ଏଠାରେ ମସଲା ସିଝି ଆସିଲାଣି। ଏବେ ଆମେ ସେଥିରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଆଉ ଟିକେ ସିଝେଇ ନେବା। ବେଶୀ ପାଣି ଦେବେନି, ଅଳ୍ପ ଟିକେ ଟିକେ ମସଲା ନ ପୋଡ଼ିବା ପାଇଁ ପାଣି ଦେବାକୁ ପଡ଼ିବ। ଏବେ ଏଠାରେ ମସଲା ସିଝି ଆସିଛି। ଏବେ ଆମେ ଭାଜି ରଖିଥିବା ଅଣ୍ଡାକୁ ପକାଇ ନେବା। ଅଣ୍ଡାକୁ ପକାଇ ଟିକେ ସମୟ ପାଇଁ ଫ୍ରାଏ କରିବା। ଅଣ୍ଡା ଦେହରେ ମସଲାକୁ ଭଲସେ ଲଗେଇ ଲଗେଇ ଦେବା। ଧୀରେ ଧୀରେ ପଲଟେଇବେ, ନହେଲେ ଏକା ସାଙ୍ଗରେ ପଲଟେଇବେନି, ପୁରା ଭାଙ୍ଗିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ସେ କଲର୍ ଆସିଗଲାଣି ଆଉ ବାସ୍ନା ତ ବହୁତ ହି ବଢ଼ିଆ ଆସୁଛି। ପୁରା ଅଣ୍ଡା ଗୁଡ଼ିକ ମସଲା ସହିତ ଆଉ ଟିକେ ସମୟ ପାଇଁ ସିଝିବାକୁ ଛାଡ଼ିବା। ଏବଂ ଏଥିରେ ଗୋଟେ ଚାମଚର ତନ୍ଦୁରି ମସଲା ପକାଇ ନେବା। ଆପଣଙ୍କ ପାଖରେ ନଥିବ ତ ଆପଣ ଗରମ ମସଲା ଏଠି ଆଡ଼୍ କରିପାରିବେ। ଏବଂ ଗୋଟେ ଚାମଚର ରେଡ଼୍ ଚିଲି ପାଉଡ଼ର ପକାଇ ନେବା। ଏସବୁକୁ ପକାଇ ନେଲା ପରେ ପୁଣି ଧୀରେ ଧୀରେ ତାକୁ ଗୋଳେଇ ନେବା। ଏଠାରେ ଆମର ବନିଯାଇଛି ଗରମ ଗରମ ଅଣ୍ଡା ତନ୍ଦୁରି ମସଲା। ଫ୍ରେଣ୍ଡସ୍, ଏହିପରି ଭାବରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ଖାଇବାକୁ ବହୁତ ହି ବଢ଼ିଆ ଲାଗିବ ଏବଂ ଥରେ ବନେଇ ଖାଇଲେ ବାର ବାର ନିଶ୍ଚୟ ବନେଇ ଖାଇବେ। ଏବଂ ଘରକୁ ଗେଷ୍ଟ ଆସିଲେ ଏହିପରି ଭାବରେ ବନେଇକି ଦିଅନ୍ତୁ, ଦେଖିବେ ବଢ଼ିଆ ରେସ୍ପନ୍ସ ଆସିବ। ଏବଂ ଆଜିର ରେସିପି କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆମର ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁନି ଏବଂ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।